ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 31 ତାରିଖ ଶନିବାର ଅଛି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅଛି ରାତି 8ଟା 16 ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 8ଟା 27ରୁ ନେଇକରି ଦିନ 10ଟା 6 ମଧ୍ୟରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ହିଁ ନାହିଁ। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କୃଷି ହାନି ହେବାର ଯୋଗ ଅଛି। ଯଦି ପୁଷ୍କର ଶାନ୍ତି କରି ଭୂମି ଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି କାହାର ହେଉଛି ରାତି 9ଟା 7 ପରେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଲାଗିବ। ଦିନରେ ହେଲେ କୌଣସି ଗଣ୍ଡ ଦୋଷ ନାହିଁ। ତାର ପ୍ରତିକାର ସ୍ୱର୍ଣ୍ଣ ପୀତ ବସ୍ତ୍ର ଦାନ କରି ତାର ପ୍ରତିକାର କରିପାରିବା। ରଜଶକ୍ରେ ସନ୍ତାନ ରହିତା। ପଞ୍ଚମରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଅଛି ଶିବ ବିବାହ। ଭଗବାନ ଯେତେବେଳେ ବିବାହ କରିଥିଲେ ଦକ୍ଷ ପ୍ରଜାପତିଙ୍କର ଝିଅକୁ, ମା ସତୀଙ୍କୁ ବିବାହ କରିଥିଲେ। ସତୀ ଯେତେବେଳେ ସ୍ୱାମୀଙ୍କର ଅପମାନ ନ ସହିପାରିକିରି ଦକ୍ଷଙ୍କର ଯଜ୍ଞରେ ନିଜକୁ ଭସ୍ମ କରିଦେଇଥିଲେ, ତ ସେବେଠାରୁ ନେଇକରି ଦେବଦେବ ମହାଦେବ ଯିଏ ତପେ ବର ନହେଲେ କୋପେ ବର ନହେଲେ ଆଶୁତୋଷ, ଯିଏ ଅଳ୍ପକେ ସନ୍ତୋଷ, ପ୍ରଭୁ ପୁରା କ୍ରୋଧିତ ଥିଲେ। ଚାରିଆଡ଼େ ଯେମିତି ଲାଗୁଥିଲା ଯେ ପ୍ରଭୁ ଆଉ ଶାନ୍ତ ହେବେ ନାହିଁ। କିନ୍ତୁ ତାଙ୍କ ଔରସରୁ ସନ୍ତାନଟିଏ ଜନ୍ମ ହେଲେ ଯାଇ ତାରକାସୁରକୁ ବଧ କରିପାରିବ ବୋଲି ଇଏ ଚିନ୍ତନ ସବୁ ଦେବତାଙ୍କ ଭିତରେ ରହିଲା। ସେଥିପାଇଁ ପୁଣି ମା ସତୀ ହିମାଳୟଙ୍କର କନ୍ୟା ପାର୍ବତୀ ହେଇକରି ଜନ୍ମଗ୍ରହଣ କଲେ। ତାପରେ ମା ବସି ତପସ୍ୟା କଲେ। ଭଗବାନ ଜାଣିପାରିଲେ ଯେ କେତେ ଦିନ ପର୍ଯ୍ୟନ୍ତ ଭଗବାନ ରହିଲେ, ମାନେ ତାଙ୍କର କ୍ରୋଧ ଶାନ୍ତି ହେଲା ନାହିଁ। କିନ୍ତୁ ପୁଣି ମା ଏତେ ଦିନ ତପସ୍ୟା କରିସାରିଲା ପରେ ମା ପାର୍ବତୀ ପୁଣି ଭଗବାନ ଜାଣିପାରିଲେ ଯେ ସତୀ ଆସିଛନ୍ତି ପାର୍ବତୀଙ୍କ ରୂପରେ। ବିବାହ ପାଇଁ ନାରଦ ହିଁ ଏଠି ସୂତ୍ରପାତ କରିଥିଲେ, ଯେଉଁଟାକି ମା ପାର୍ବତୀଙ୍କୁ କହିଥିଲେ ତୁମେ ବିବାହ କରିବ ଯାହାକୁ, ସିଏ ହେଉଛନ୍ତି ଦେବଦେବ ମହାଦେବ। ମହାଦେବଙ୍କୁ ବିବାହ କରିବାର ଆଜି ଦିନ ଥିଲା ବିବାହ ପାଇଁ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଆଜି ପ୍ରଭୁ ଆଉ ମାଆଙ୍କର ବିବାହ ରହିଥିଲା। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରନ୍ତି ଶିବ ପାର୍ବତୀଙ୍କର ବିବାହକୁ। ବହୁତ ଧୁମଧାମରେ ଅନେକ ଲୋକ ମଧ୍ୟ ଯଦି ପାଳନ କରନ୍ତି, ଦେଖିବେ ଆପଣଙ୍କର ବିବାହଟା ହେଇପାରୁନି, କନ୍ୟାର ହେଉ କି ବରର ହେଉ ବିବାହ ହେଇପାରୁନି, ତାହେଲେ ଆଜି ଦିନରେ ଶିବ ପାର୍ବତୀଙ୍କର ଯେଉଁ ମାଲ୍ୟାର୍ପଣର ଫଟୋ ଅଛି, ସେ ଫଟୋ ଆପଣ ଆଣିକିରି ଆଉ ଆଜି ଦିନରେ ଶିବ ବିବାହରେ ଆପଣ ମଧ୍ୟ କନ୍ୟା ପକ୍ଷରେ କି ବର ପକ୍ଷରେ, ଯଦି ଆପଣଙ୍କର କନ୍ୟାର ବାହାଘର ହୋଇପାରୁନି, ତାହେଲେ ଆପଣ କନ୍ୟା ପକ୍ଷରେ କି ବାହାଘରର ସମସ୍ତ ଦାୟିତ୍ୱ ବହନ କରି ବାହାଘର କରନ୍ତୁ। ଦେଖିବେ ବର୍ଷେ ବି ଯାଇନଥିବ ବାହାଘର ହେଇଯିବ। ଯଦି ଆପଣ ପୁଅଟିର ବାହାଘର ହେଇପାରୁନି, ତାହେଲେ ଏଇ ଶିବ ବିବାହ ଦିନ ଆପଣ ମଧ୍ୟ ବର ପକ୍ଷରେ ହେଇ କିଛି ଦାନ ଦକ୍ଷିଣା ଦେଇକରି ଯାଇକି ବିବାହ କରନ୍ତୁ, ଦେଖିବେ ବାହାଘର ମଧ୍ୟ ହେଇଯିବ। କିନ୍ତୁ ପୂଜା କରିବେ କେଉଁ ଫଟୋଟି ନା, ଯେଉଁଠି ମା ପାର୍ବତୀ ଶିବଙ୍କୁ ମାଲ୍ୟାର୍ପଣ କରୁଥିବେ, ସେଇ ଚନ୍ଦ୍ରଶେଖରଙ୍କ ଫଟୋକୁ ଯଦି ଆଣିକିରି ଆପଣ ପୂଜା କରନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କର ବିବାହର ମଧ୍ୟ ହେଇଯିବ। ଆଜି ଦିନରେ କ'ଣ ଅଛି ଭଲ ମନ୍ଦ ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି କଳହ ଯୋଗ, ବୃଷରେ ଆଜି କିଛି ଦ୍ରବ୍ୟ ଲାଭ ହେବ, ମିଥୁନ ରାଶିରେ କଳହ ମଧ୍ୟ ଅଛି, କର୍କଟ ରାଶିରେ ଅର୍ଥ ଲାଭ, ସିଂହ ରାଶିରେ ପିତାଙ୍କ ପାଇଁ କଷ୍ଟ, କନ୍ୟା ରାଶିରେ ନୂତନ ଆୟ, ତୁଳା ରାଶିରେ ଅଘଟଣ ଘଟିବାର ସୁଯୋଗ ଅଛି ଆଜି ଆପଣଙ୍କ, ତାକୁ ଦେଖିକି ଚାହିଁକି ଚାଲିବେ। ବିଚାର ରାଶିରେ ଅର୍ଥ ଲାଭ, ଧନୁ ରାଶିରେ ଟିକେ ସମ୍ପର୍କ ଭିତରେ ଫଟୋ ସୃଷ୍ଟି ହେବ, ମକର ରାଶିରେ ପ୍ରୀତି ବୃଦ୍ଧି ହେବ, କୁମ୍ଭ ରାଶିରେ କିଛି ଦ୍ରବ୍ୟ ଆପଣ କିଣିକି ଆଣିପାରନ୍ତି, ମୀନ ରାଶିରେ ବନ୍ଧୁଙ୍କ ସହିତ ଆଜି ବନ୍ଧୁ ଲାଭର ଯୋଗ ଅଛି, ସହିତ ଭଲ ଭାବରେ ମିଳନ ହେବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।